ଆଜିର ଘମାସାନର ପ୍ରସଙ୍ଗ ରହିଛି କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ସଂସଦରେ ପାଖାପାଖି ଅର୍ଥାତ୍ ପାର୍ଲାମେଣ୍ଟରେ ପାଖାପାଖି 20 ଘଣ୍ଟାର ଆଲୋଚନା କରାଗଲା, ଚର୍ଚ୍ଚା କରାଗଲା, କିନ୍ତୁ ଏସବୁ ସତ୍ତ୍ୱେ ବିଲ୍ ପାସ୍ ହେଲା ନାହିଁ। କାରଣ ବିଲ୍ ସପକ୍ଷରେ ଯଦିଓ 298 ଭୋଟ ପଡ଼ିଥିଲା, କିନ୍ତୁ ବିଲ୍ ବିପକ୍ଷରେ 230 ଭୋଟ ବି ପଡ଼ିଥିଲା। କିନ୍ତୁ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ଯେତେବେଳେ ଏ ବିଲ୍ ପାରିତ ହେଲା ସେତେବେଳେ କହିଥିଲେ ଯେ ସମସ୍ତେ ନିଜର ଅନ୍ତରାତ୍ମାର କଥା ଶୁଣିବା ଆବଶ୍ୟକ, କାରଣ ଇଏ ମହିଳାଙ୍କୁ କିଭଳି ଭାବରେ ଆଗାମୀ ଦିନରେ ସଶକ୍ତ କରାଯାଇପାରିବ ଏବଂ ରାଜନୀତି କ୍ଷେତ୍ରରେ ସେମାନଙ୍କର ଭାଗିଦାରୀ ରହିବ ସେ ଦିଗରେ ହିଁ ଏ ବିଲ୍ ଆସୁଛି। କିନ୍ତୁ ଏହା ସତ୍ତ୍ୱେ କେହି କାହିଁକି ସେମାନଙ୍କର ଅନ୍ତରାତ୍ମାର କଥା ଶୁଣିଲେ ନାହିଁ? କାହିଁକି? ସବୁଠୁ ବଡ଼ ପ୍ରଶ୍ନ ଯେ ସଂଖ୍ୟା ନଥାଇ ବିଜେପି କାହିଁକି ଏଭଳି ଏକ ବିଲ୍ ଆଣିଲା ଯେଉଁଥିପାଇଁ ଏଭଳି ବିଲ୍ କାଟ ଖାଇଲା? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଘମାସାନରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମିନତୀ ବେହେରା, ଆମ ସହିତ ଅଛନ୍ତି ରାଜେନ୍ଦ୍ର ପଣ୍ଡା ବିଜେପି ମୁଖପାତ୍ର, ରବି ଦାସ ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଏବଂ ଆଉ କିଛି ସମୟ ପରେ କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ଅଭୟ ସାହୁ ମଧ୍ୟ ସାମିଲ ହୋଇଯିବେ। ରାଜେନ୍ଦ୍ର ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସଂଖ୍ୟା ନାହିଁ, ତା ସତ୍ତ୍ୱେ ବିଲ୍ କାହିଁକି ଅଣାଗଲା? ଯଦି ପାସ୍ ହବାର କୌଣସି ବି ସମ୍ଭାବନା ଦେଖୁନାହାନ୍ତି, ବିରୋଧୀ ଲଗାତାର ଭାବରେ ବିରୋଧ କରୁଛନ୍ତି, 20 ଘଣ୍ଟାର ଆଲୋଚନା ପରେ କାଟ ଖାଇବ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସରକାରକୁ ଆସିଲା ପରେ ଆମେ ସବୁବେଳେ ଭାରତବର୍ଷର ମା ମାନେ କିଭଳି ଭାବରେ ଆଗକୁ ଯିବେ, କିଭଳି ଭାବରେ ସେମାନେ ସଶକ୍ତ ହେବେ, ସେଇଭଳି ଏକ ଚିନ୍ତାଧାରା କରିକି ଏ ବିଚାରଧାରାକୁ ନେଇକି ଏ ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆଗତ କରିଥିଲେ। ଏବଂ ଆପଣ ଦେଖିଥିବେ କେଉଁଭଳି ଭାବରେ ପୂର୍ବରୁ 2023 ମସିହାରେ ବିଗତ ବହୁ ବର୍ଷ ସ୍ୱାଧୀନତାର ଆଜି ବହୁ ବର୍ଷ ପରେ ମଧ୍ୟ ବହୁ ସରକାର ଆସିଛନ୍ତି ଯାଇଛନ୍ତି, କିନ୍ତୁ କେବେ ବି କେଉଁ ସରକାର କୌଣସି ଦଳ ଏ ମହିଳାମାନଙ୍କ ସଂରକ୍ଷଣ ବିଲ୍ କରିବା ପାଇଁ କେବେ ସପୋର୍ଟ କରିନଥିଲେ, କେବଳ କୁମ୍ଭୀର କାନ୍ଦଣା କରୁଥିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାରଙ୍କୁ, ମୋଦିଜୀଙ୍କୁ, ଯେ 2023 ମସିହାରେ ସେ ଏହି ଅଧିନିୟମକୁ 33% ମହିଳାମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରିବା ପାଇଁ ଲୋକସଭାରେ ପାସ୍ କରିଥିଲେ ଏବଂ ଆମର ନିଷ୍ପତ୍ତି ନିଆହେଇଥିଲା ସେତେବେଳେ। ଏବଂ ତାର ଗୋଟେ କଣ୍ଡିସନ୍ ଥିଲା, ଯେତେବେଳେ ଅଧିନିୟମ ପାସ୍ ହେଲା 2023 ମସିହାରେ ଥିଲା ଯେ ଏଇ କଣ୍ଡିସନରେ ଆମେ ହେବ ଯେ ଯେତେବେଳେ 2024 ପରେ ଯେତେବେଳେ ଜନଗଣନା ହେବ ତାକୁ ମଧ୍ୟ ସେ ଆଧାରକୁ ଆଗକୁ ନେବ। ଏବଂ ଆଉ ମଧ୍ୟ ସେଥିରେ ମଧ୍ୟ ଥିଲା ଆମର ରିଜର୍ଭେସନ୍ ଯେଉଁ ଅଛି ବିଭିନ୍ନ ଇଏରେ, ସେଇ ରିଜର୍ଭେସନ୍କୁ ମଧ୍ୟ ଦିଆଯିବ ଏବଂ ସମ୍ବିଧାନକୁ ମଧ୍ୟ ସଂଶୋଧନ କରାଯିବ।
ଆଜ୍ଞା,
ଏଇଭଳି କ୍ଷେତ୍ରରେ ଏଇ ନିୟମକୁ ପାରିତ କରିବା ପାଇଁ ନିଷ୍ପତ୍ତି ସେତେବେଳେ ନିଆଯାଇଥିଲା। ଯେତେବେଳେ ଆଜି ଆମେ ଚିନ୍ତା କଲୁ, ଯେତେବେଳେ ଆଜି ପାଖାପାଖି ଆଜି ଆପଣ ଯେତେବେଳେ ଅଛନ୍ତି, ଆପଣ ଭୋଟର ଅଛନ୍ତି, ଦେଖନ୍ତୁ ମହିଳାମାନେ ଆଜି ପାଖାପାଖି 50%, ତେଣୁ ତାଙ୍କୁ ଆଗକୁ ନେବା ପାଇଁ, ଭାରତର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆଜି ଚିନ୍ତା କଲେ ଆମର ସରକାର ଯେ ଆମେ ସ୍ପେଶାଲ ଆଜି ଡକା ହେଇଥିଲା ଯେ ସମ୍ବିଧାନ ସଂଶୋଧନ ହେବ ଏବଂ ସେଇ ଅନୁସାରେ ଡିଲିମିଟେସନ୍ ହେବ ଏବଂ ଏଇ ମହିଳା ବିଲ୍କୁ ଆଉଥରେ ପାସ୍ କରିକି ଆମେ ମହିଳାମାନଙ୍କୁ ଯେଉଁ ଉପଯୁକ୍ତ ସ୍ଥାନ ଦେବା କଥା ସେଥିପାଇଁ ଆମେ ଆଜି ସ୍ପେଶାଲ ଡକା ହେଇଥିଲା।
କିନ୍ତୁ ରାଜେନ୍ଦ୍ର ବାବୁ, ବିରୋଧୀଙ୍କ କହିବା କଥା, ଅଖିଳେଶଙ୍କ ଠାରୁ ଆରମ୍ଭ କରି ଟିଏମସିର ତମାମ ନେତା ତାଙ୍କର କହିବା କଥା, ଆମେ ମହିଳାମାନଙ୍କ ସଂରକ୍ଷଣକୁ ବିରୋଧ କରୁନାହୁଁ, ଟାଇମିଂକୁ ବିରୋଧ କରୁଛୁ।
ମୁଁ ଆପଣଙ୍କୁ କହୁଛି, ଆପଣ ଯାହା କହିଲେ
131 ଆମେଣ୍ଡମେଣ୍ଟ ଯୋଉ ସମ୍ବିଧାନ ସଂଶୋଧନ କଥା କୁହାଯାଉଛି, ତା ଆଢୁଆଳରେ ଆପଣ ଏଭଳି କିଛି କାମ କରିବାକୁ ଜନଗଣନା କରିବା ପାଇଁ ଚାହୁଁଥିଲେ, ସେ ସିଧାସଳଖ ଆରୋପ ଆଣୁଛନ୍ତି।
ନାଇଁ, ଦେଖନ୍ତୁ, ଆମର ଆପଣ ୟା ପୂର୍ବରୁ କହୁଥିଲି ଯେଉଁଟା ଥିଲା 2023ରେ ପାରିତ ହେଇଥିଲା, ତା ଦେହରେ କଣ୍ଡିସନ ଥିଲା ଆମର ଡିଲିମିଟେସନ୍ ଆଉ ସେନ୍ସସ୍। ତେଣୁ ଡିଲିମିଟେସନ୍ କରିବା ପାଇଁ ଆପଣ ଦେଖିଥିବେ କେଉଁଭଳି ଭାବରେ ଯାହା ସାଉଥରୁ ଆପଣ ବେଶୀ ଅପୋଜ ହେଉଥିଲା, ସାଉଥରୁ ସେମାନେ ଭାବୁଥିଲେ ଯେ ବୋଧହୁଏ ଏଇ ଯେଉଁ ଡିଲିମିଟେସନରେ ତାଙ୍କ ସଂଖ୍ୟା କମିଯିବ। କିନ୍ତୁ ଆଜି ଯେଉଁଭଳି ଭାବରେ ଗୃହମନ୍ତ୍ରୀ ସ୍ପଷ୍ଟ ଭାବରେ ଆଜି କହିଲେ ଯେଉଁଠି ଯେଉଁ ସିଟ୍ ଅଛି ତାର ଅଧା ସିଟ୍ ସେଠି ବଢ଼ାଯିବ। ତାମିଲନାଡ଼ୁରେ 39ଟା ଥିଲା, ସେଠି 59 ହେଲା।
ଆମର ଓଡ଼ିଶାରେ 21ଟା ଥିଲା, ସେଠି 31 ହେବ। ତେଣୁ କାହାର ଏଠି ସିଟ୍ ସଂଖ୍ୟା କମିବାର ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ କାଟ ଖାଇଲା, ଆମେ ତ ସେଇଥିପାଇଁ ଆପଣ ଯାହା ଗୋଟେ ପ୍ରଶ୍ନ ପଚାରିଲେ କ'ଣ ପାଇଁ ଆପଣ ଆଣିଲେ, ଆମେ ଏଇଥିପାଇଁ ଆଣିଲୁ, ଆମେ ଜାଣିବାକୁ ଚାହୁଁଥିଲୁ ଯେଉଁ ଇଣ୍ଡି ମେଣ୍ଟର ଯେଉଁ ସହଯୋଗୀ ଆଲିଆନ୍ସ ଅଛି ସେମାନେ ମହିଳାମାନଙ୍କ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରିଜର୍ଭ ଦେବା ପାଇଁ, ନା କେବଳ କୁମ୍ଭୀର କାନ୍ଦଣା କରୁଛନ୍ତି। ଆଜି ଭାରତୀୟ ମହିଳାମାନଙ୍କ ପାଇଁ, ଯେଉଁ ମାଆମାନଙ୍କ ପାଇଁ ଆଜି ଗୋଟେ କଳା ଦିବସ, ଆଜି ଯେଉଁଭଳି ଭାବରେ ଲୋକସଭାରେ ବିରୋଧୀ ଦଳମାନେ ତାକୁ ବିରୋଧ କଲେ, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଭାରତବର୍ଷର ମହିଳାମାନେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବେ ଆଗାମୀ ଯେତେବେଳେ ନିର୍ବାଚନ ହେବ। କିନ୍ତୁ ଆମ ସରକାର
ବିରୋଧୀ ଦଳରେ ବି ତମାମ ମହିଳା ସାଂସଦ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ପ୍ରତିବାଦ କରୁଥିଲେ। ମୁଁ ଫେରିବି ଆପଣଙ୍କ ପାଖକୁ। ମିନତୀ ମ୍ୟାଡାମ ରହିଛନ୍ତି, ବିଜେଡି ମୁଖପାତ୍ର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମିନତୀ ମ୍ୟାଡାମ, କ'ଣ ଆମେ ଦେଖିଲୁ ଯେ ଯେଉଁ ସମୟରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି, ଇଣ୍ଡି ମେଣ୍ଟ ସହିତ ମଧ୍ୟ ବିଜେଡିର ଯେଉଁମାନେ ସାଂସଦ ରହିଛନ୍ତି ସେମାନେ ମଧ୍ୟ ଏ ଆଲୋଚନାରେ ଭାଗ ନେଇଥିଲେ। ପ୍ରକୃତରେ ଆପଣଙ୍କୁ ଲାଗୁଥିଲା ଏ ସଂରକ୍ଷଣ ବିଲ୍ ପାସ୍ ହେଇଯିବାର ଆବଶ୍ୟକତା ଥିଲା?
ମୁଁ ପ୍ରଥମେ ଆଜି ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ, ଆଜି ହେଉଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ତିରୋଧାନ ଦିବସ। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆମେ ପ୍ରବାଦ ପୁରୁଷ ଦିବସ ପାଳନ କରୁଛେ। ପ୍ରବାଦ ପୁରୁଷଙ୍କର ଗୋଟିଏ ମତ ଥିଲା ଯେ ଗାଁକୁ କାମ, ମାଆକୁ ସମ୍ମାନ। ଯଦି ମାଆମାନେ ସଶକ୍ତ ହେବେ, ମାଆମାନେ ଯେପର୍ଯ୍ୟନ୍ତ ଆଗକୁ ଆସିପାରିନାହାନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ମାନବ ସମାଜର ସମୃଦ୍ଧି ହେଇପାରିବନି। ସେଥିପାଇଁ ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ 33% ରିଜର୍ଭେସନ୍ କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥା, ଥ୍ରୀ ଷ୍ଟାର ବ୍ୟବସ୍ଥାରେ, ଏବଂ ତାଙ୍କର ଉତ୍ତରାଧିକାରୀ ହିସାବରେ ଆମର ବରେଣ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମାଆମାନଙ୍କୁ ପାଇଁ ରିଜର୍ଭେସନ୍ କରି ମାଆମାନଙ୍କୁ ଆର୍ଥିକ କ୍ଷେତ୍ରରେ ସମୃଦ୍ଧ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ମାଆମାନଙ୍କୁ ସମୃଦ୍ଧ କରିବା ସହିତ ତାଙ୍କ ଅଧିକାରକୁ 50% ଦିଆଯାଇଛି। ମୁଁ ଏଠି ଗୋଟେ କ୍ଲେମ୍ କରିବି, ଆମେ 33 ନୁହେଁ 50% କଥା ଆମେ କହିବୁ। କିନ୍ତୁ ଏଇଠି ଯେଉଁ ଆଜି ପ୍ରସ୍ତାବଟି କାଟ ଖାଇଛି ସେ ବିଷୟରେ କହିବି। 23 ମସିହାରେ ଯେତେବେଳେ ଆପଣଙ୍କର ପାର୍ଲାମେଣ୍ଟରେ ଆଲୋଚନା ହେଉଥିଲା ସେତେବେଳେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲା, ଏଇ ବିଲ୍କୁ ସେ ସ୍ୱାଗତ କରିଥିଲା।
ଆଜ୍ଞା।
କିନ୍ତୁ ମୋର କହିବା କଥା, ଯଦି ସରକାରଙ୍କର ବିଜେପି ସରକାରଙ୍କ ଆନ୍ତରିକତା ରହିଛି ତାହେଲେ ସେ ଏଇ ଜିନିଷଟାକୁ ସେ 24 ମସିହାରେ ଇଲେକ୍ସନରେ କାହିଁକି କାର୍ଯ୍ୟକାରୀ କଲେନି?
ଆଚ୍ଛା,
ଏବେ ଯେତେବେଳେ ଆପଣଙ୍କର ଆମେଣ୍ଡମେଣ୍ଟ
ବିରୋଧୀଙ୍କର ଟାଇମିଂକୁ ନେଇ ପ୍ରୋବ୍ଲେମ ରହିଛି।
ଦେଖନ୍ତୁ, ଏବେ ଯେତେବେଳେ ଆମେଣ୍ଡମେଣ୍ଟ 131 ଆମେଣ୍ଡମେଣ୍ଟରେ ଡିଲିମିଟେସନ କଥା ପଡ଼ୁଛି, ଡିଲିମିଟେସନ କଥା ସହିତ ଆପଣ କାହିଁକି ମହିଳା ବିଲ୍କୁ ଆଡ୍ କରୁଛନ୍ତି? ଆପଣ ସେପାରେଟ ଭାବରେ କାହିଁକି ଆଲୋଚନା କଲେନି?
ଆଚ୍ଛା,
ବର୍ତ୍ତମାନ ସେଇ ସମୟ ନୁହେଁ। ଯଦି ଆପଣ ଆନ୍ତରିକତା ସହିତ ଚାହୁଁଥିଲେ ତାହେଲେ 24 ମସିହାରେ କରିଥାନ୍ତେ। ଏବେ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଠି ଆପଣ ଦେଖନ୍ତୁ ଯେଉଁ ଆପଣଙ୍କର ଚାଲୁଛି, ମାନେ ଗଣନା ଚାଲୁଛି, ସେଠି ଆପଣଙ୍କର ଯେଉଁ ରହୁଛି ଓଡ଼ିଶାରେ ଯେତେବେଳେ ଥିଲା ଆମର 21ଟା ସିଟ୍ ଥିଲା, ସେଠି 3.9% ଆମର ରହୁଥିଲା ପ୍ରତିନିଧିତ୍ୱ। ଏବେ ଯେତେବେଳେ ସିଟ୍ଟା ଆଜି ପ୍ରକାଶିତ ହୋଇଛି 29 ସିଟ୍ ହେଉଛି, ସେଠି 3.4, ଯାହାଫଳରେ କି 5% ଆମର ସହଭାଗିତା କମିଯାଏ, ଯାହାଫଳରେ କି ଓଡ଼ିଶାର ଭାଗ ଏଠି କମିଯିବ।
କିନ୍ତୁ ତା ବାବଦରେ ତ ଧର୍ମେନ୍ଦ୍ର ପ୍ରଧାନ କ୍ଲାରିଟି ଆଣି ଦେଇଛନ୍ତି ଯେ କିଛି ବି କମିବନି। ମୁଁ ଫେରୁଛି ଆପଣଙ୍କ ପାଖକୁ ମିନତୀ ମ୍ୟାଡ଼ାମ, ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ରବି ବାବୁ, ଯେ ଯେତେବେଳେ ସଂଖ୍ୟା ନଥାଇ ଏଭଳି ବିଲ୍ ସାମ୍ନାକୁ ଆସୁଛି, 20 ଘଣ୍ଟାର ଆଲୋଚନା ହେଉଛି, ବିତର୍କ ହେଉଛି, ଚର୍ଚ୍ଚା ହେଉଛି, ତାପରେ ବିଲ୍ଟି କାଟ ଖାଉଛି, ଇଏ ପ୍ରକୃତରେ କ'ଣ ଦର୍ଶାଉଛି, କ'ଣ ମେସେଜ ଯାଉଛି?
ନାଇଁ, ଦେଖନ୍ତୁ, ଏ ସଂକ୍ରାନ୍ତରେ ଗଲା 3 ଦିନ ତଳେ ଏଇ ଚ୍ୟାନେଲରେ ଯେତେବେଳେ ସ୍ପେଶାଲ ସେସନ୍ ଯେଉଁଦିନ ଡକାଗଲା, ଆମେ ଗୋଟେ ଆଲୋଚନା କରିଥିଲେ।
ଆଜ୍ଞା।
ସେ ସମୟରେ ମୁଁ ଏ ପ୍ରଶ୍ନ ଉଠେଇଥିଲି ଯେ କିପରି ଏଇଟା ଗୃହୀତ ହେଲେ ତ ଗୋଟେ 2/3 ମେଜରିଟି ଦରକାର, ଶାସକ ଦଳର 2/3 ମେଜରିଟି ନାହିଁ।
ଆଜ୍ଞା।
ତ 2/3 ମେଜରିଟି ନାହିଁ, ତଥାପି ପାସ୍ ହେବ। କେମିତି ପାସ୍ ହେବ? ଯେମିତି 23 ମସିହାରେ କରିଥିଲେ, ସର୍ବସମ୍ମତିକ୍ରମେ ହେଇଥିଲା। ଯେଉଁ ମହିଳା ଅଧିନିୟମ ଯେଉଁ କହୁଛନ୍ତି ସେ 33 ଭାଗ ପାଇଁକା 2023 ହେଇଥିଲା, ସେଇଟା ସର୍ବସମ୍ମତିକ୍ରମେ ହେଇଥିଲା, କାରଣ ସବୁ ଦଳ ଚାହିଁଲେ। କିନ୍ତୁ ସେଥିରେ ଯୋଡ଼ି ଦିଆଗଲା ଯେ ସେଇଟା ସେନ୍ସସ୍ ଆଉ ଡିଲିମିଟେସନ୍ ପରେ ହେବ। ତେଣୁ ସେନ୍ସସ୍ ହେଇନି। ସେନ୍ସସ୍ ଯଦି ନ ହେଇଛି, ସେଥିପାଇଁ କିଏ ଦାୟୀ?
ଆଜ୍ଞା।
କେନ୍ଦ୍ର ସରକାର ଦାୟୀ, କାରଣ ଆଗରୁ କରିବା କଥା, ଡେରି ହେଇଛି। ସେନ୍ସସ୍ ହେଲେ ପୁଣି ଡିଲିମିଟେସନ୍ ହେବ, ଡିଲିମିଟେସନ୍ ପରେ ଆଉ 4 ବର୍ଷ ହେବା ଦରକାର। ସେତେବେଳେ ପ୍ରଶ୍ନ ଉଠିଥିଲେ ମଧ୍ୟ ସେ କହିଲେ ନାଇଁ, ଏଇଟା ସେଥିରେ ସେଇଟା ଲିଙ୍କ ହେଇକି ରହିଲା ସେଇ ଦୃଷ୍ଟିରୁ। କିନ୍ତୁ ବର୍ତ୍ତମାନ ସରକାର ଉପଲବ୍ଧି କଲେ ଯେ ମହିଳା ସଂରକ୍ଷଣଟା ତ୍ୱରିତ କାର୍ଯ୍ୟକାରୀ ହେବା ଦରକାର ଏବଂ 2029ରୁ ଯେମିତି କାର୍ଯ୍ୟକାରୀ ହେଇପାରିବ।
29, ଆଜ୍ଞା।
ସେମିତି ହେବନି। ତା ସାଙ୍ଗରେ ସେ କହିଲେ ଆସନ ସଂଖ୍ୟା ବଢ଼ିବ ପାର୍ଲାମେଣ୍ଟର।
କାହିଁକିନା ଯଦି ସେନ୍ସସ୍ ହେଇଯିବ, ଡିଲିମିଟେସନ୍ ହେଇଥାନ୍ତା, ତାହେଲେ ମଧ୍ୟ ଆସନ ସଂଖ୍ୟା ବଢ଼ନ୍ତା। କିନ୍ତୁ ଆମେ ଏଇଠି କହିଦେଲେ ଆସନ ସଂଖ୍ୟା ବଢ଼ିବ, ଡିଲିମିଟେସନ୍ ହେବ। ମହିଳା ବିଲ୍ ସଂକ୍ରାନ୍ତରେ ଏଇ ଡିଲିମିଟେସନଟାକୁ ଗୁନ୍ଥି ଦିଆଗଲା। କଥା ହେଇଛି କ'ଣ, ମୁଁ କହୁଛି ଟ୍ରଷ୍ଟ ଡେଫିସିଟ୍। ସରକାର ଆଉ ବିରୋଧୀ ଦଳ ଭିତରେ ଟ୍ରଷ୍ଟର ଏତେ କମିଯାଇଛି, ଆପଣ ଏଇ ପାର୍ଲାମେଣ୍ଟରେ ଦେଖୁଥିବେ ପ୍ରତ୍ୟେକ ବିଷୟ ଉପରେ ସରକାର ବିରୋଧ ଭିତରେ କୌଣସି ବିଷୟରେ ଗୋଟେ ଟ୍ରଷ୍ଟ ଥିବା ନାହିଁ।
ବିଲକୁଲ, ଅଖିଳେଶ ଯାଦବ ଏକଥା କହିଛନ୍ତି ଯେ ଯଦି ସରକାରଙ୍କ ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ଏନଡିଏ ପକ୍ଷରୁ କୁହାଯିବ ଯେ ଆଜି ବି ପ୍ରଧାନମନ୍ତ୍ରୀ ଜଣେ ମହିଳାଙ୍କୁ କରି ଦିଆଯିବ, ତାହେଲେ ବି ସେମାନେ ବିଶ୍ୱାସକୁ ନେବେନି।
ଏପରି
ଏକଥା ମଧ୍ୟ ଆଜି ସଂସଦରେ କହିଛନ୍ତି ଅଖିଳେଶ।
ନାଇଁ, ସେମିତି କହୁଛି ଟ୍ରଷ୍ଟ ଡେଫିସିଟ୍, ଏତେ ଟ୍ରଷ୍ଟ ଡେଫିସିଟ୍ ଏଠି ଆପଣ ଏ ପାର୍ଲାମେଣ୍ଟ ପରା ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଲା।
ବିଲକୁଲ।
ବାଚସ୍ପତିରେ ଅନାସ୍ଥା ପ୍ରସ୍ତାବ ଆସିବା ଗୋଟେ ରେୟାର ଜିନିଷ। କାହିଁକି ଆସିଲା? ଏଇ ଅଧିବେଶନରେ ଯଦିଓ ସେଇଟା ଆଲୋଚନା ହେଇନି, ଏଇ ଅଧିବେଶନରେ ମଧ୍ୟ ନିର୍ବାଚନ କମିଶନ ବିରୁଦ୍ଧରେ ମଧ୍ୟ ଭୋଟ ଗୋଟେ ଅନାସ୍ଥା ପ୍ରସ୍ତାବ ଯେମିତି ଆସୁଛି, ଯେମିତି ଜଜ୍ଙ୍କୁ ଯେମିତି ବାହାର କରା ସେଇ ହିସାବରେ ନୋଟିସ୍ ଦିଆହେଇଛି, ଆଲୋଚନା ହେଇନି କିନ୍ତୁ ଦିଆହେଇଛି ନା ନାହିଁ?
ଆଜ୍ଞା ଆଜ୍ଞା। ହୁଁ ହୁଁ
ତାମାନେ ଟ୍ରଷ୍ଟ ଡେଫିସିଟ୍ଟା ଉଭୟ ସରକାର ବିରୋଧୀ ଭିତରେ ଏତେ କମିଯାଇଛି। ଏତେ କମିଗଲା ଭିତରେ ଆପଣ ସମ୍ବିଧାନ ସଂଶୋଧନ ବିଲ୍ ଆଣିବେ, ତା ପୂର୍ବରୁ କଥା ହେଉଛି ବିରୋଧୀ ଦଳ ସହିତ ଆଲୋଚନା କରିବେ। ଯେଉଁଟା ବିରୋଧୀ ଦଳ ଚାହୁଁଥିଲେ ଯେ ଯଦି ଆଗ କ'ଣ ଆପଣ କରିବାକୁ ଚାହୁଁଛନ୍ତି, କ'ଣ କ'ଣ ହେବ, ତାପରେ ଆଗ ବିରୋଧୀ ଦଳ ନେତାମାନଙ୍କ ସହିତ ଆଲୋଚନା ହେବ, ସେଇଟାକୁ କଲେନି। ସରକାର ସେ ପର୍ଯ୍ୟନ୍ତ ଗୋଟେ ସିକ୍ରେଟ୍ ରଖିଲେ କ'ଣ ଆସିବାକୁ ଯାଉଛି, କ'ଣ ଆସିଲା ପରେ ସେ ଯାହା ଦେଖିଲେ ବିରୋଧୀ ଦଳ ଏଥିରେ ଯେଉଁ ଡିଲିମିଟେସନ୍ କଥାଟି ରହୁଛି, ଡିଲିମିଟେସନଟାକୁ ଏମାନେ ମଧ୍ୟ ଟ୍ରଷ୍ଟ କରିପାରୁନାହାନ୍ତି।
ହୁଁ
କାରଣ ଡିଲିମିଟେସନରେ ମଧ୍ୟ ସରକାର ନିଜ ଇଚ୍ଛା, ଯଦିଓ ଆକୁ ଜଣେ ସୁପ୍ରିମକୋର୍ଟର ଜଜ୍ ଅଧ୍ୟକ୍ଷତା କରିବେ ଯେତେବେଳେ ହେବ, ମୁଁ କହିଲି ଯେଉଁ ଦେଶରେ ନିର୍ବାଚନ କମିଶନ ଉପରେ ମଧ୍ୟ ଲୋକଙ୍କର ବିଶ୍ୱାସ ହେଉନି, ସେ ଦେଶରେ ଟ୍ରଷ୍ଟ ଇଏ ସେଇ ଡିଲିମିଟେସନ୍ କମିଶନ ଜଣେ ସୁପ୍ରିମକୋର୍ଟ ଅଧ୍ୟକ୍ଷତାରେ ଜଜ୍ଙ୍କ ଅଧ୍ୟକ୍ଷତାରେ ହେଲେ ମଧ୍ୟ ତାକୁ ମଧ୍ୟ ମାନେ ବୁଝୁଛନ୍ତି, ତାକୁ ମଧ୍ୟ ମାନେ ମାନିପୁଲେଟ୍ କରିଦେବେ, ଏ ବିଶ୍ୱାସ ବିରୋଧୀ ଦଳ ଭାବୁଛନ୍ତି।
ହୁଁ ହୁଁ
କାହିଁକି ସେ ଆସାମ କଥା ଦେଖାଉଛନ୍ତି, ଜାମ୍ମୁ କାଶ୍ମୀର କଥା ଦେଖାଉଛନ୍ତି।
ଆଚ୍ଛା,
ଏଇଥିରେ କେବଳ ଉଭୟ ପକ୍ଷ ଭିତରେ ଆଲୋଚନା, ବାରମ୍ବାର ଡାୟଲଗ ଫଳରେ ଏଭଳି ଗୋଟେ ସମ୍ବିଧାନ ସଂଶୋଧନ ବିଲ୍ ଆସିବା କଥା।
ଓକେ,
କାରଣ ଏଇଟା ସର୍ବସମ୍ମତିକ୍ରମେ ମହିଳା କଥା ସେମାନେ ଚାହୁଁଛନ୍ତି, ସବୁ ଦଳ ଚାହୁଁଛନ୍ତି ମହିଳା ପାଇଁ ହବ ବୋଲି।
ହୁଁ
କିନ୍ତୁ ଯେଉଁ ଟ୍ରଷ୍ଟ ଡେଫିସିଟ୍ ହେଇଯାଇଛି, ଏ ଟ୍ରଷ୍ଟ ଡେଫିସିଟ୍ଟା ଏତେ ଅଧିକା ହେଇଯାଇଛି, ସେଇଟା କେମିତି ଭାବରେ ଦୂର ହେବ? ଟ୍ରଷ୍ଟ ଡେଫିସିଟ୍ଟା ଦୂର ହେବା ପାଇଁ ହେଉଛି ବାରମ୍ବାର ଆଲୋଚନା, ବାରମ୍ବାର ଆଲୋଚନା, ବାରମ୍ବାର ଆଲୋଚନା ହେଲା ନାହିଁ।
ଓକେ, ବିଲକୁଲ,
ଆପଣ ସିଧା ଆଣିଲେ ଭାରି, ଯେତେବେଳେ ଆଣିଲେ ଏମାନେ କହିଲେ ଆଙ୍କୁ ତ ବିଶ୍ୱାସ କରିହେବନି, ଆଙ୍କୁ ଯେଉଁ ଡିଲିମିଟେସନ୍ ଜରିଆରେ ସିଏ ଏପରି ଭାବରେ ଭାରତବର୍ଷର ଆସନ ତ ଯିବ, ଦକ୍ଷିଣ ଭାରତ ରାଜ୍ୟମାନେ ତ ପୁରାପୁରି ଭାବରେ ସନ୍ଦେହ ପ୍ରକଟ କଲେ, ଆମର ଆସନ ସଂଖ୍ୟା କମିଯିବ, ଆମର ଆନୁପାତିକ ରିପ୍ରେଜେଣ୍ଟେସନ୍ କମିଯିବ, ଏ କଥା କହିଲେ। ଏଇ ଯେଉଁ କହୁଛନ୍ତି କମିବ ନାହିଁ, ଏ ବିଲ୍ରେ କ'ଣ ସେ କଥା ଲେଖା ହେଇଛି?
ଓକେ,
ଏ ବିଲ୍ରେ ସେ କଥା ଲେଖା ହେଇନି ଆଜ୍ଞା।
ବିଲକୁଲ
ଏ କଥା ସ୍ପଷ୍ଟ ଭାବରେ ଏଇଟା ଗୃହମନ୍ତ୍ରୀ କହୁଛନ୍ତି, ମୌଖିକ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ମୌଖିକ, ଇଏ ମୌଖିକ ଯାହା କହିବେ ତାକୁ ବିରୋଧୀ ଦଳ ବିଶ୍ୱାସ କରିବେ ନାହିଁ।
ବିଲକୁଲ। ଯେତେବେଳେ ଗୋଟିଏ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯଦି ତାକୁ ଲିଖିତ ଆକାରରେ ଦିଆଯାଉଛି, ତାହେଲେ ଏଠି ଏତେ ବଡ଼ ନିଷ୍ପତ୍ତି କାହିଁକି ଲିଖିତ ଆକାରରେ ଦିଆଯିବ ନାହିଁ, ତାକୁ ବି ବିରୋଧୀ ନେଇକି ଅଡ଼ି ବସିଥିଲେ।
ଏଇଟା ତ ଏଇଟା।
ମୁଁ ଫେରୁଛି ଆପଣଙ୍କ ପାଖକୁ ରାଜେନ୍ଦ୍ର ବାବୁ, ଯେ ଯଦି ଗୋଟିଏ ବଡ଼ କାର୍ଯ୍ୟ କରୁଛନ୍ତି ବା ଗୋଟିଏ ବଡ଼ ଦାୟିତ୍ୱ ନେବା ପାଇଁ ଚେଷ୍ଟା କରୁଛନ୍ତି, ବିରୋଧୀଙ୍କୁ କାହିଁକି ଆପଣ ଟ୍ରଷ୍ଟରେ ନେଉନାହାନ୍ତି, କାହିଁକି ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି? ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? କାହିଁକି ଏମିତି ଗୋଟିଏ ସ୍ପେଶାଲ ସେସନ ଡାକିଥାନ୍ତେ? କାହିଁକି 20 ଘଣ୍ଟା ଆଲୋଚନା ହେଇଥାନ୍ତା? ପରବର୍ତ୍ତୀ ସମୟରେ ସ୍ଥିତି କାହିଁକି ତାଙ୍କୁ ଆପଣ ସହଯୋଗ ବା ଟ୍ରଷ୍ଟ କରୁନାହାନ୍ତି?
ନାଇଁ, ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ 2023 ମସିହାରେ ବିଲ୍ ପାସ୍ ହେଇଥିଲା, ସେତେବେଳେ ମଧ୍ୟ ଆମେ ସବୁ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରାଯାଇଥିଲା ଆମ ଦଳ ତରଫରୁ, ସରକାରଙ୍କ ତରଫରୁ। ଏବଂ ସେଥିରେ ଆପଣ ଦେଖନ୍ତୁ ଦୁଇଟି କଣ୍ଡିସନ ଯୋଡ଼ା ଯାଇଥିଲା। ଗୋଟେ ହେଉଛି ସମସ୍ତେ ସବୁ ଏମ୍ପି ମାନେ, ସବୁ ଦଳର ନେତୃତ୍ୱ ମାନେ ଜାଣିଛନ୍ତି ଯେ ଏଇ ମହିଳା ବିଲ୍କୁ ଲାଗୁ କରିବାକୁ ହେଲେ ଡିଲିମିଟେସନ ସେନ୍ସସକୁ ଆଧାରକୁ ନିଆଯିବ। ତେଣୁ ସେଇ ଅନୁସାରେ ଆଜି ସମସ୍ତେ ଜାଣିଛନ୍ତି ଆଜ୍ଞା, ଯେତେ ବିରୋଧୀ ଦଳର ସେଠି ଆଜି ଥିଲେ ସାଂସଦମାନେ, ସମସ୍ତେ ଜାଣିଛନ୍ତି କ'ଣ ହେବାକୁ ଯାଉଛି, କାହାର କୌଣସି କ୍ଷତି ହେବାର ନାହିଁ, ସିଟ୍ ସଂଖ୍ୟା ବଢ଼ିବ ଏବଂ ମହିଳାଙ୍କର ପ୍ରତିନିଧିତ୍ୱ ବଢ଼ିବ। ଆପଣ କହୁଥିଲେ ଯେ ଯଦି 543ରେ ଟିକେ କାହାର ସେଇ କଥା, କାହାର କାହିଁକି ଏଇଥିପାଇଁ ବିରୋଧ କଲେ?
ଯଦି କାହାର କ୍ଷତି ହବନି, ବିରୋଧ କଲେ କାହିଁକି? ହଁ,
କାରଣ ଆପଣ ଜାଣିଥିବେ ଅତୀତରେ ଯେତେବେଳେ କଂଗ୍ରେସ ଆଣିଥିଲା ଏ ବିଲ୍କୁ, ମହିଳା ବିଲ୍କୁ, ସେତେବେଳେ ସର୍ବପ୍ରଥମେ କିଏ ବିରୋଧ କରିଥିଲେ? ମୁଲାୟମ ସିଂ ଯାଦବ ବିରୋଧ କରିଥିଲେ। କିଏ ବିରୋଧ କରିଥିଲେ? ଆରଜେଡି ବିରୋଧ କରୁଥିଲା। ତେଣୁ କାହାର ଆଜ୍ଞା ମହିଳାଙ୍କ ଆଗକୁ ଯାଆନ୍ତୁ, କେହି ଆନ୍ତରିକତା ନାହିଁ ବିରୋଧୀ ଦଳର। ମୁଁ ଆପଣଙ୍କୁ ଖାଲି କହିଦେଉଛି, ଏବେ ଆଜି ବିଜେଡ଼ି ମ୍ୟାଡ଼ାମ୍ କହୁଥିଲେ, ମୁଖପାତ୍ର ଯେ କହୁଥିଲେ ଏଇ 543ରେ ଲାଗୁ କରିଥିଲେ ଅସୁବିଧା କ'ଣ ହେଉଥିଲା, କାହିଁକି 850ରେ ଲାଗୁ କଲେ କ'ଣ ଅସୁବିଧା ହେବ? କାରଣ 543ରେ ଯଦି ଲାଗୁ ହୋଇଥାନ୍ତା ତାହେଲେ 179 ମହିଳା ପ୍ରତିନିଧିତ୍ୱ ସୁଯୋଗ ପାଇଥାନ୍ତେ। ଯେତେବେଳେ 850 ଲାଗୁ ହେବ 280 ପ୍ରତିନିଧିତ୍ୱ, ଆହୁରି 100 ମହିଳା ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ତେଣୁ ଅସୁବିଧା କେଉଁଠି ରହିଲା ଆଜ୍ଞା?
ଆଚ୍ଛା,
ଯଦି ଗୋଟେ ବ୍ରଡର ସେନ୍ସରେ ତାକୁ ଆଗକୁ ନେବେ ନାଇଁ, ଆମେ ନିଶ୍ଚିତ ଭାବରେ ଭାରତବର୍ଷରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏ ଅଧିନିୟମକୁ ଆମେ ସାହାଯ୍ୟ ସହଯୋଗ କରିବୁ, ନିଶ୍ଚିତ ଭାବରେ ପାରିତ ହେଇଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଟ୍ରଷ୍ଟ ବିରୋଧୀ ଦଳର ଟ୍ରଷ୍ଟ ଆଜ୍ଞା, ଯେତେବେଳେ ମୁଁ ଆପଣ ଦେଖିଥିବେ ଡିବେଟ୍, ମୁଁ ବି ଆଜି ଡିବେଟ୍ ଦେଖୁଥିଲି, ଯେତେବେଳେ କଂଗ୍ରେସର ବେଣୁଗୋପାଳ କହିଲେ ଆପଣ ଗୋଟେ ଆମେଣ୍ଡମେଣ୍ଟ ଆଣନ୍ତୁ ଯେ ଆମକୁ 50% ବଢ଼ିବ ନା ନାହିଁ, ସ୍ପଷ୍ଟ ଭାବରେ ଗୃହମନ୍ତ୍ରୀ କହିଲେ, ମାନ୍ୟବର ବାଚସ୍ପତି ଆପଣ ଘଣ୍ଟାଟେ ଅପେକ୍ଷା କରନ୍ତୁ, ଘଣ୍ଟାଟେ ଗୃହ ବନ୍ଦ କରନ୍ତୁ, ଆମେ ଆମେଣ୍ଡମେଣ୍ଟ କରି ଆଣିବୁ।
ସେଇ ଟ୍ରଷ୍ଟଟା ଆପଣ ଲେଖିକି ଦେଇଦେଲେନି ସେଇ? ନାଇଁ, ସେ ଯଦି ବିରୋଧୀ, ହଁ, ଆଜ୍ଞା, ହଁ, ଘଣ୍ଟେ ଦେଲେ
ଆଜ୍ଞା, ସରକାରଙ୍କର ନୀତି ପୁରା ସ୍ପଷ୍ଟ, ମାନନୀୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି।
କାହିଁକି ଘଣ୍ଟେ ଦେଇଥାନ୍ତେ? ଆପଣ ଯଦି ପୂର୍ବରୁ ସେଇ ଦିଗରେ ଆଲୋଚନା କରିଦେଇଥାନ୍ତେ ଅସୁବିଧା କଣ?
ଆଜ୍ଞା, ଆମର ନୀତି ସ୍ପଷ୍ଟ, ଯଦି କହିଲେନି ସେ ତ ଆମେ ତ ହଁ କହିଲୁ ଆଜ୍ଞା, ଗୃହମନ୍ତ୍ରୀ କହୁଛନ୍ତି ପାର୍ଲାମେଣ୍ଟରେ ଆମେ ନିଶ୍ଚିତ ଭାବରେ ଆମେଣ୍ଡମେଣ୍ଟ କରିଦେବୁ, କହିଲେନି ନାଇଁ ଘଣ୍ଟାଟେ ବନ୍ଦ କରାଯାଉ।
ହଁ, ଓକେ, ଠିକ,
ଆଜ୍ଞା, କାହାର ଏଇ ବିରୋଧୀର ଯେଉଁ କଂଗ୍ରେସ ଏବଂ ତାଙ୍କର ଆଲାଏନ୍ସ ଦଳ ଯେତେ ଅଛନ୍ତି, ଏ ମହିଳା ବିଲ୍ ପାସ୍ କରିବା ପାଇଁ କାହାର ଆନ୍ତରିକତା ନାହିଁ, କେବଳ କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନାହିଁ।
ଓକେ ଓକେ, ଠିକ ଅଛି। ଆମ ପାଖରେ ବର୍ତ୍ତମାନ ଅଭୟ ସାହୁ, କଂଗ୍ରେସ କୃଷକ ସେଲର ଅଧ୍ୟକ୍ଷ ଯୋଡ଼ି ହୋଇ ସାରିଛନ୍ତି। ଅଭୟ ବାବୁ, ଆପଣଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଖୁସି ଥିବେ ନିଶ୍ଚିନ୍ତ, 20 ଘଣ୍ଟାର ଆଲୋଚନା ପରେ ବିଲ୍ କାଟ ଖାଉଛି, ଆନ୍ତରିକତା କାହିଁ ରହୁନି ମହିଳାମାନଙ୍କ ପାଇଁ?
21 ଘଣ୍ଟା ଆଲୋଚନା ହେବ ବୋଲି ନିର୍ଦ୍ଦିଷ୍ଟ ହେଇଥିଲା ଏବଂ ପ୍ରାୟ 5-6 ଦିନ ପୂର୍ବରୁ ଆପଣଙ୍କ ଚ୍ୟାନେଲରେ ଏ ବିଲ୍ ଆସିବା ସମ୍ପର୍କରେ ମଧ୍ୟ ଗୋଟେ ଆଲୋଚନା ହେଇଥିଲା।
ଆଜ୍ଞା,
ମୁଁ ସେଦିନ ଯାହା କହିଥିଲି, ରବି ଭାଇ ସେଦିନ ଆଲୋଚନାରେ ଥିଲେ, ମୁଁ ସେଦିନ ଯାହା ଆଲୋଚନାରେ କହିଥିଲି ଆଜି ତାହା ଘଟିଲା। ମହିଳା ସଂରକ୍ଷଣ ବିଲ୍ର ପରାଜୟ ହେଇନି, ଏକ ଭୁଲ ପ୍ରକ୍ରିୟାର ପରାଜୟ ହେଇଛି।
ଓକେ,
2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ସର୍ବସମ୍ମତ କ୍ରମେ ପାସ୍ ହେଇଛି। କାହାକୁ ପକ୍ଷ କାହାକୁ ପ୍ରତିପକ୍ଷ କରିବାର ଆବଶ୍ୟକତା ନାହିଁ। ଏବଂ ସରକାରୀ ଦଳକୁ ମୋର ନିବେଦନ, କାଟ ଖାଇଛି ସଂଖ୍ୟାରେ ସିନା, ବର୍ତ୍ତମାନ ପ୍ରତିପକ୍ଷ ଭାବରେ କାହାକୁ ଗ୍ରହଣ କରନ୍ତୁ ନାହିଁ। ମହିଳା ସଂରକ୍ଷଣ ବିଲ୍ର ଭାରତବର୍ଷକୁ ଆଗକୁ ନେବା ପାଇଁ ଜରୁରୀ ରହିଛି, ଖୁବ୍ ଗୁରୁତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟପୂର୍ଣ୍ଣ ବିଲ୍ ଇଏ ଅଟେ। ଏବଂ ଯାହା କଂଗ୍ରେସ କହୁଛି ଠିକ୍, ଯାହା ବିଜେପି କହୁଛି ତାର ରାଜନୀତିକ ଦୃଷ୍ଟିକୋଣକୁ ବର୍ତ୍ତମାନ ବିରୋଧୀ ଦଳବାଲା ବୁଝିପାରିବା କାରଣରୁ ଆଜି ଭୋଟ ପାଇପାରିଲେ ନାହିଁ। ମୋତେ ଆପଣ ବୁଝିବେନି, ଭୁଲ ବୁଝିବେନି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ବେଣୁଗୋପାଳଜୀ ଯାହା କହିଛନ୍ତି ଯେ ଭାରତବର୍ଷରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କଂଗ୍ରେସ ଦେଇଥିଲା, ଭାରତବର୍ଷରେ ପ୍ରଥମ ବାଚସ୍ପତି କଂଗ୍ରେସ ଦେଇଥିଲା, ମହିଳା ବାଚସ୍ପତି। ମହିଳା ସଂରକ୍ଷଣ ବିଲ୍ କି 2023ରେ ପାସ୍ ମଧ୍ୟ କରିବା ପାଇଁ ଭୋଟ ଦେଇଥିଲେ ସପକ୍ଷରେ। ଆଜି କ'ଣ ହେଲା? ମୁଁ ସେଦିନ କହୁଥିଲି, ରବି ଭାଇ ତ ଅଛନ୍ତି, ମୋତେ କରୋବରେଟ୍ କରିବେ, ମୁଁ ସେଦିନ କହୁଥିଲି ଯେ ପ୍ରକ୍ରିୟାଟା ଯାହା ଚାଲିଛି ଭୁଲ। କ'ଣ ସେ ପ୍ରକ୍ରିୟା?
କାହିଁ ଆଜ୍ଞା?
ଏପ୍ରିଲ 23 ତାରିଖରେ ଭୋଟ ଅଛି ତାମିଲନାଡ଼ୁରେ, ଏପ୍ରିଲ 23 ଓ 26 ତାରିଖରେ ଭୋଟ ଅଛି ପଶ୍ଚିମବଙ୍ଗଳାରେ। ଠିକ୍ 16, 17, 18ରେ ସ୍ପେଶାଲ ଅଧିବେଶନ ହେଉଛି। ଠିକ୍ 10 ଦିନ ପୂର୍ବରୁ, ଭୋଟ ଶେଷର 10 ଦିନ ପୂର୍ବରୁ, 10 ଦିନ ପରେ ଏ ସେସନ୍ ହେଇଥିଲେ ଅସୁବିଧାଟା ପ୍ରଳୟ ମସୁଦି କ'ଣ ହେଇଥାନ୍ତା? ନମ୍ବର 1।
ଆଚ୍ଛା,
ନମ୍ବର 2, ଯେ ବର୍ତ୍ତମାନ ବିରୋଧୀ ଦଳବାଲାଙ୍କୁ ସତ ହେଉ କି ମିଛ ହେଉ ମୁଁ ତା ଭିତରକୁ ଯିବାକୁ ଚାହେଁନି, ଗୋଟେ ବଡ଼ ରାଜନୈତିକ ଅଭିସନ୍ଧି ପ୍ରଚାର ହେଲା ଯେ ଭୋଟକୁ ମହିଳାଙ୍କ ନାଁରେ ମହିଳାଙ୍କ ଆଳ ଦେଖେଇ ପ୍ରଭାବିତ କରିବା ପାଇଁ 7-8 ଦିନ ପୂର୍ବରୁ ଇଏ ସ୍ପେଶାଲ ପାର୍ଲାମେଣ୍ଟ ସେସନ୍ ହେଉଛି, ଯାହା 8-10 ଦିନ ଘୁଞ୍ଚି ଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା। ନମ୍ବର 3, ମୁଁ ଆପଣଙ୍କୁ କହୁଛି କାହିଁକି ଏକଥା କହୁଛି, ୟାର ଗୁରୁତ୍ୱପୂର୍ଣ୍ଣ। ଯଦି ବିଜେପି କ'ଣ କହିଲା 2023ରେ ବିଜେପି ବିଲ୍ ଆସିଲା ବେଳେ, ପାସ୍ ହେଲା ବେଳେ, ଆପଣ ମନେ ପକାନ୍ତୁ, ଆପଣ ତ ଚ୍ୟାନେଲରେ ଅଛନ୍ତି, ଆପଣ ବି ଠିକ୍ କରୁଛନ୍ତି, ମଡରେଟ୍ କରୁଛନ୍ତି, ମୁଁ ମନା କରୁନି। ଆପଣ ମନେ ପକାନ୍ତୁ, ସେତେବେଳେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କହିଥିଲେ ଇଏ ବିଲ୍ କି ଲାଗୁ କରିବାକୁ ଆମକୁ 33 ମସିହା ପର୍ଯ୍ୟନ୍ତ ଯାଇପାରେ।
ଆଜ୍ଞା, ପର୍ଯ୍ୟନ୍ତ, ୟେସ୍,
ମନେ ପକାନ୍ତୁ, ଆଜି 29ରେ କ'ଣ ହେଲା ନା, 29ରେ ହେଉଛି ପଲିଟିକାଲି ବିଜେପି ଇସ୍ୟୁଲେସ୍ ହେଇଯାଇଛି।
ଆଚ୍ଛା ଆଚ୍ଛା
ଯେହେତୁ ଇସ୍ୟୁଲେସ୍ ହେଇଯାଇଛି, ଗୋଟା ଘମାସାନ, ଆପଣଙ୍କ ଇଏ ନା ଡିବେଟ୍ ନା ଘମାସାନ ପରା, ଗୋଟା ଘମାସାନ ରାଜନୀତିରେ ତିଆରି କରିବାକୁ ହେଲେ ମହିଳାଟାକୁ ଧରିବା, ଇଏ ଦୁଇଟା ଷ୍ଟେଟ୍ରେ ଭୋଟ ହେଇନି ତା ପୂର୍ବରୁ ଧରିବା, କାହିଁକିନା but neck to neck contest ହେଉଛି ବଙ୍ଗଳାରେ, ଶୁଣନ୍ତୁ, ପ୍ରଭାବିତ କରିବା ପାଇଁ।
ଆଜ୍ଞା, ଆଚ୍ଛା, ଆଚ୍ଛା, ଆଚ୍ଛା,
ଏବଂ ମହିଳାକୁ ଯଦି ଇଏ ବିରୋଧ କରିବେ ଡିଲିମିଟେସନ୍ ଏବଂ ଇଏ କଥା ଦେଇ, ତାହେଲେ ବର୍ତ୍ତମାନ ପଦାରେ ପକାଇବା ବିରୋଧୀ ଦଳକୁ। ଶୁଣନ୍ତୁ, ମୁଁ କହିଦେଉଛି, last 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 census ଭିତ୍ତି କ'ଣ?
ଠିକ, ଓକେ okay, अब ହଁ, okay,
ଯାହାର ସଂଖ୍ୟା ଯେତେ ସିଏ ପାଇବ ସେତେ। ଇଏ ତ ସେନ୍ସସ୍, ଇଏ ତ ସେନ୍ସସ୍। ସେନ୍ସସ୍ 2026 କି ଲକ୍ଷ୍ୟ କରି ବିଜେପି ସେଦିନ ଠିକ୍ ପଲିଟିକାଲ ଆକଳନ କରିଥିଲା, 33 ମସିହା ଧରିପାରେ। 26 ସରିନି, 11 ମସିହା ସେନ୍ସସ୍ରେ କ'ଣ ବର୍ତ୍ତମାନ ହେବ? ଇଏ 11 ମସିହା ସେନ୍ସସ୍ରେ ହେବା କରା ସାଉଥ
ନାଇଁ, ହଁ,
ନାଇଁ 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 ନାଇଁ,
ନର୍ଥ ବିବାଦ ହେଲା। କିନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆଉ
ଆଜି ତାର କ୍ଲାରିଟି ଆଣିଥିଲେ।
11 ମସିହାର ସେନ୍ସସ୍ ହଉନି।
ଆକୁ ଆପଣ ତେଣୁ
ଓକେ,
ଆପଣ
ଗୋଟା
ନାଇଁ ନାଇଁ, ଆପଣ ଏବେ ନାଇଁ
ଭୁଲ ଇଏ କରୁଛନ୍ତି। 11 ମସିହା ସେନ୍ସସରେ ହଉନି।
ହଁ, ନା,
ଆପଣ ଆଜି ଗୃହମନ୍ତ୍ରୀ କ'ଣ କରିଛନ୍ତି?
ନାଇଁ, ଇଏ
50%, 50% ବଢା
50, ୟେସ୍,
50, ଶୁଣନ୍ତୁ
ହଉଛି। 11 ମସିହା ସେନ୍ସସକୁ ଆଜ୍ଞା କାର୍ଯ୍ୟ କରାଯାଉନି।
କ'ଣ ତା ଅର୍ଥ କ'ଣ, 50% କ'ଣ,
ତା ମାନେ କ'ଣ? ନାଇଁ,
ମୁଁ ଖାଲି
50%
ତାକୁ ଗୋଟେ
କହିଦଉଛି,
କ'ଣ?
ଜଣେ
ଅଭୟାଙ୍କୁ ବଢିଆ
କନଫ୍ୟୁଜନ କାହିଁ କ୍ରିଏଟ୍
ଜଣେ, ହଁ,
କଥା କହିଲେ, ଅଭୟ ବଢିଆ କଥା କହିଲେ।
କରାଯାଉଛି?
କଂଗ୍ରେସ ପ୍ରଥମ ପ୍ରଧାନମନ୍ତ୍ରୀ ଦେଇଛି, ପ୍ରଥମ ବାଚସ୍ପତି ଦେଇଛି ମହିଳା। ମୁଁ ଆପଣଙ୍କୁ ଜଣେଇଦେବି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଥମ ରାଷ୍ଟ୍ରପତି, ଆମେ ଯୋଉ ଆଦିବାସୀ ରାଷ୍ଟ୍ରପତି, ଆମେ ମହିଳା ରାଷ୍ଟ୍ରପତି ଦେଇଛୁ ନିଶ୍ଚିତ ଭାବରେ।
ରେଡି, ଏଗ୍ରି, ଏଗ୍ରି।
ତେଣୁ ଆମର ପୁରା କ୍ଲିୟର ସ୍ପଷ୍ଟ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ବ୍ଲାଙ୍କ ଚେକ୍ ଆମେ ଦଉଛୁ, ଯାହା ଚାହିଁବେ, ଯୋଉ କଣ୍ଡିସନ ଚାହିଁବେ।
ମୁଁ କହିବି 2011 କଥାରେ କ'ଣ ହେଇଛି,
ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଏ ଡିଲିମିଟେସନ ମହିଳା ବିଲ୍ ମୁଁ ବ୍ଲାଙ୍କ ଚେକ୍ ଦଉଛି, ଯାହା ବିରୋଧୀ ଦଳ ପ୍ରସ୍ତାବ ଦେବେ ଆମେ ସବୁ ମାନିବା ପାଇଁ ରାଜି ଅଛୁ।
ଯାହା
ଆଜ୍ଞା,
କ'ଣ ସିଟ୍ ବଢ଼ିବ।
ନାଇଁ, ଆପଣଙ୍କ ଯାହା ପ୍ରସ୍ତାବ 23ରେ କଲେ, 24ରେ କାହିଁ ଲାଗୁ କଲେନି?
ଯଦି ମୁଁ ଆମର ଗୋଟେ ଓଡ଼ିଆରେ ଗୋଟେ ଆଜ୍ଞା ଓଡ଼ିଆ 24ରେ ଆଜ୍ଞା ମୁଁ କହୁଥିଲି 24 ମସିହାରୁ ସେନ୍ସସ୍ ତ 24ରେ ଆସୁଛି ନା, ସେନ୍ସସ୍
ଓକେ, ଜଣେ,
ତାହେଲେ ଆପଣ
26 କି ନିଅ,
ଆସିଲା ପରେ ସେଇ
ସେନ୍ସସ୍ ପରେ କରନ୍ତୁ, ସେନ୍ସସ୍ ପରେ
26 କି ନିଅ,
ଆପଣ ସେଇ ସେନ୍ସସ୍କୁ ସେଇ ତାକୁ
ଦିଟାକ କାହିଁ କନଫ୍ୟୁଜନ କରୁଛନ୍ତି ଆପଣ?
26 କି ନିଅ।
ଆଜ୍ଞା ଆଖି ଆଗରେ ରଖି 50% ଯୋଉଠି ଯେତିକିଟା ସିଟ୍ ତାର ଅଧା ଆମେ ବଢେଇଛୁ, ସେଇ ଆକଳନ ହିଁ କରାହେଇକି ନିଆହେଇଛି। କରେ ମୁଁ ଆପଣଙ୍କୁ କହୁଛି, ଯଦି ଯିଏ ଆଜ୍ଞା ଚେଇଁ ଶୋଇଥିବ ତାକୁ ଉଠେଇବ କିଏ?
ଓକେ
ଆଗେ ବିରୋଧୀ ଦଳର ଯେତେ ସାଂସଦ ଥିଲେ ସବୁ ଜାଣିଛନ୍ତି, ଯାହା ଆଜି ଭାରତୀୟ
ଶୁଣନ୍ତୁ
ଓକେ, ମୁଁ ଆସୁଛି ଅଭୟ ବାବୁ।
ବିଜେପି ସରକାର ସବୁ ପରଫେକ୍ଟ କରିବାକୁ ଯାଉଛି। ମହିଳା ବିଲ୍ ପାସ୍ ହବ, 850 ବଢିବ ଏବଂ କାହାର କ୍ଷତି ନାହିଁ, ସବୁ ରାଜ୍ୟରେ 50% ସିଟ୍ ବଢିବ ଏବଂ ତା ସଙ୍ଗେ ସଙ୍ଗେ 100ଟି ମହିଳାର ଯୋଉ ପ୍ରତିନିଧିତ୍ୱ ମଧ୍ୟ ଆମର ଲୋକସଭାରେ ବଢିବ। ଆଜ୍ଞା, ଏ ସବୁ ଆମ ପ୍ରଧାନମନ୍ତ୍ରୀ ପୁରା ବିରୋଧୀ ଦଳକୁ କହିଛନ୍ତି, କୌଣସି ଆପଣ ଯାହା ପ୍ରସ୍ତାବ ଦେବେ ଆମେ ସେ ଦେଉଛୁ, ଯୋଉଥିରେ ବି ଆଜି ଆମର ଗୃହମନ୍ତ୍ରୀ ରାଜି ଥିଲେ।
ଠିକ, ହଁ,
ଆଜ୍ଞା, ମୁଁ ଏଥିରୁ କହୁଛି କୌଣସି ବିରୋଧୀ ଦଳ ଚାହୁଁନାହାନ୍ତି ଯେ ମହିଳା ବିଲ୍ ପାସ୍ ହଉ।
ବାସ୍ ସେଇ କଥା ତ ସେଇଠି ନା, ଯଦି ସଂସଦରେ 20 ଘଣ୍ଟା ଆଲୋଚନା ହେଇପାରୁଛି, ପୂର୍ବରୁ କାହିଁକି ସର୍ବଦଳୀୟ ବୈଠକ ଡାକିଲେନି? କାହିଁକି ବିରୋଧୀଙ୍କୁ ବିଶ୍ୱାସକୁ ନେଲେନି?
ଏକଦମ, ପୁଣି ମୁଁ ଆସୁଛି ସେଇଠିକି। ମୁଁ ସେଇ କଥା ସେଦିନ କହୁଥିଲି।
କାହିଁକି ବିଶ୍ୱାସକୁ ନେଲେ? ଯଦି ଆପଣ ସେମାନଙ୍କ ସହିତ ଆଲୋଚନା କରିଥାନ୍ତେ ତାହେଲେ ହୁଏତ ଆଜି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିନଥାନ୍ତା କି ସହଯୋଗ ମାଗିବାକୁ ପଡ଼ିନଥାନ୍ତା।
ଏବଂ ତାଙ୍କୁ ଶୁଣନ୍ତୁ, ତାଙ୍କ ହଁ ହଁ ହଁ।
ମୁଁ ଆସୁଛି ଅଭୟ ବାବୁ, ମୁଁ ଆସୁଛି ଟିକେ ପ୍ଲିଜ୍, ସମୟର ସ୍ୱଳ୍ପତା ରହିଛି। ରବି ବାବୁ, ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଲାଗୁଛି କି ଆଗାମୀ ଦିନରେ ଯେହେତୁ ନିର୍ବାଚନକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି, ଇଏ ଯୋଉ ଆଜି ସଂରକ୍ଷଣ ବିଲ୍ କାଟ ଖାଇଲା, ପଶ୍ଚିମବଙ୍ଗ ହଉ ତାମିଲନାଡୁ ହଉ, ଏସବୁ ତମାମ ଜାଗାରେ ନିର୍ବାଚନ ଅଛି, ଇମ୍ପାକ୍ଟ ପଡ଼ିବ?
ନା, ଇମ୍ପାକ୍ଟ ପଡ଼ିବ କି ନାହିଁ ମୁଁ କହିପାରିବି। ମୁଁ ଗୋଟେ କଥା ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହୁଁଛି। ଯେତେବେଳେ ଭାରତୀୟ ବ୍ୟବସ୍ଥାରେ ପଞ୍ଚାୟତ ପାଇଁ ମଧ୍ୟ ମହିଳାମାନଙ୍କ ସଂରକ୍ଷଣ ନଥିଲା, ଓଡ଼ିଶାରେ ଯଦିଓ ବିଜୁ ପଟ୍ଟନାୟକ କରିଥିଲେ ବୋଲି କୁହାଯାଉଛି, କିନ୍ତୁ କଥା ହେଉଛି ଭାରତୀୟ ସମ୍ବିଧାନରେ ପଞ୍ଚାୟତ ଆଉ ପୌର ବ୍ୟବସ୍ଥାକୁ ସାମ୍ବିଧାନିକ ରୂପ ଦେବା ଏବଂ ମହିଳାମାନଙ୍କ ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ କରିବା, ଆଦିବାସୀ ଦଳିତମାନଙ୍କୁ ମଧ୍ୟ ସେମାନଙ୍କ ସଂରକ୍ଷଣ ସୁବିଧା ଦେବା, ଏଥିପାଇଁ ଐତିହାସିକ ସମ୍ବିଧାନ ସଂଶୋଧନ ବିଲ୍ ରାଜୀବ ଗାନ୍ଧୀ ଆଣିଥିଲେ।
ଆଜ୍ଞା,
ତାଙ୍କର ଲୋକସଭାରେ ବିପୁଳ ସଂଖ୍ୟାଗରିଷ୍ଠତା ଥିଲା, ପାସ୍ ହେଇଗଲା।
ସରକାର,
କିନ୍ତୁ ରାଜ୍ୟସଭାରେ ପାସ୍ ହେଲା କି? ରାଜ୍ୟସଭାରେ 2/3 ହେଲାନି, ଫେଲ୍ ହେଇଗଲା। ଯଦି ଏତେ ବଡ଼ ଐତିହାସିକ ବିଲ୍, ଏତେ ବଡ଼ ଐତିହାସିକ ବିଲ୍ ସେ ଫେଲ୍ ମାରିଗଲା କାହିଁକି? ଯେତେବେଳେ ଯେଉଁ ପରିସ୍ଥିତି ଥିଲା, ସରକାର ଆଉ ବିରୋଧୀ ଦଳ ଭିତରେ ମିଷ୍ଟ୍ରଷ୍ଟଟା ବହୁତ ହାଇ ଥିଲା।
ବିଲକୁଲ,
ରାଜୀବ ଗାନ୍ଧୀଙ୍କର ଯେଉଁ ବୋଫର୍ସ ନେଇକି ସରକାର ଆଉ ବିରୋଧୀ ଦଳରେ ଏପରି ମୁକାବିଲା ପରିସ୍ଥିତି ଥିଲା ଯେ ଏତେ ବଡ଼ ଭଲ ଐତିହାସିକ ବିଲ୍ଟା ରାଜ୍ୟସଭାରେ ଫେଲ୍ କରିଗଲା। କାହିଁକିନା mistrust between the opposition and ଇଏ ସେଇ ବିଲ୍ କି ଯେତେବେଳେ ସମାନ ସଂଖ୍ୟାଗରିଷ୍ଠତା ନଥିଲେ।
ବିଲକୁଲ ବିଲକୁଲ। ରବି ବାବୁ, ଆପଣ ଯେଉଁ ଟ୍ରଷ୍ଟ କଥା ଆଣୁଛନ୍ତି ଆଜି ତାହା ଗୋଟେ ବଡ଼ ଇସ୍ୟୁ ଭାବେ ଉଭା ହୋଇଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ସାରିବା ପାଇଁ ନିର୍ଦ୍ଦେଶ ଆସିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅଭୟ ବାବୁ, ମୁଁ ଫେରି ପାରୁନି କାରଣ ସମୟର ସ୍ୱଳ୍ପତା ରହିଛି। କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ନିର୍ଦ୍ଦେଶ ଆସି ସାରିଲାଣି, କିନ୍ତୁ ଆଗାମୀ ସମୟରେ ନଜର ରହିବ ଯେ ଏ ପ୍ରସଙ୍ଗକୁ ନେଇ ବୟାନବାଜି କେତେ ଜୋରଦାର ହେଉଛି। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।